ଏବେ ତ ବହୁତ ଗରମ ହେଲାଣି। ଏବେ ଏଇ ଗରମରେ ସବୁ ପିଲାଙ୍କୁ ପ୍ରାୟ ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗେ, ପିଇବାକୁ। ବିଶେଷ କରି ଛୋଟ ପିଲାଙ୍କୁ ଫ୍ରୁଟି ବହୁତ ଭଲ ଲାଗେ। ବାହାରୁ ଫ୍ରୁଟି କିଣିକି ଖାଇବା ଅପେକ୍ଷା ଆପଣମାନେ ଘରେ ଥରେ ନିଶ୍ଚିନ୍ତ ମୋ ଉପାୟରେ ଫ୍ରୁଟି ଟ୍ରାଏ କରନ୍ତୁ। ବହୁତ ସହଜରେ ହେଇଯିବ। ଆଉ ବାହାରେ ତ ଆପଣ ଜାଣିଥିବେ, କେମିକାଲ ଆଉ ଭଲରେ ହୁଏନି ଫ୍ରୁଟି। ଛୋଟ ପିଲାଙ୍କୁ ଦେବା ଜମା ବି ଭଲ ନୁହଁ। ଆପଣମାନେ ଘରେ ଥରେ ଏହି ଉପାୟରେ ଫ୍ରୁଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଦୁଇ ପ୍ରକାର ଡ୍ରିଙ୍କସ୍ ରେସିପି ନେଇ ଆସିଛି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଆମ୍ବ ରଖିଛି, ତାକୁ ଟିକେ ପାଣିରେ ବତୁରେଇକି ରଖିଦେଇଛି। ଆପଣମାନେ ପାଣିରେ ବତୁରେଇକି ରଖିଦେବେ। ପାଣିରେ ଟିକେ ବତୁରେଇକି ରଖିଦେଲେ, ମୁଁ 2ଟା କଞ୍ଚା ଆମ୍ବ, 2ଟା ପାଚିଲା ଆମ୍ବ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ପାଚିଲା ଆମ୍ବଟାକୁ ଏଠି କାଟି ଦେଉଛି। ଦେଖନ୍ତୁ, ଏବେ କାଟିକି ତା ଉପରୁ ଚୋପାଟା ଆପଣମାନେ କାଢ଼ିଦେବେ। ନାଇଁ, ଯଦି ଉପରୁ ଚୋପାଟା ଠିକ୍ସେ ବାହାରୁନି, ତାହେଲେ ଆପଣମାନେ ମଝିରୁ କାଟିକି ଇଏ କରିପାରିବେ। ଦେଖନ୍ତୁ, ମୁଁ ଏଠି ଉପରୁ ଚୋପାଟା ଟିକେ କାଟୁଥିଲି, କିନ୍ତୁ ଠିକ୍ସେ ବାହାରିଲାନି, ସେଥିପାଇଁ ମୁଁ ତାକୁ ମଝିରୁ କାଟିଦେଲି। ଦେଖନ୍ତୁ, ଏହିପରି ମଝିରୁ କାଟିକି ତାକୁ ପିସ୍ ପିସ୍ କରିକି ତା ରସଟାକୁ ଯେମିତି ଆମେ ବାହାର କରିଦେବା। ଆଉ ମୁଁ ତାକୁ କାଟି ଦେଉଛି। ଆପଣମାନେ ଏହିପରି ହିଁ କାଟିବେ, ଦେଖିବେ ବହୁତ ସହଜରେ ଆମର ଆମ୍ବର ରସଟା ବାହାରି ଆସିବ। ଆଉ ଏଇ ଭିଡ଼ିଓଟା ବହୁତ ସହଜ ଅଛି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଖରାଦିନେ ତ ଥଣ୍ଡା ପିଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ମୁଁ ତାର ଆମ୍ବର ରସଟା ବାହାର କରିଦେଉଛି ଏଠି। ଦେଖନ୍ତୁ, ଏହିପରି ରସଟା ବାହାର କରିଦେବା। ସେହିପରି ମୁଁ 2ଟା ଯାକର ଆମ୍ବ ରସ ବାହାର କରିଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ମୁଁ 2ଟା ଯାକର ଆମ୍ବ ରସ ବାହାର କରିକି ରଖିଦେଇଛି। ଏଠି ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି। ଦେଖନ୍ତୁ, ଏଠି ଆଉ ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ମିଶେଇ କରିବା। ଆପଣ ଯଦି ଏ କଞ୍ଚା ଆମ୍ବଟା ବେଶୀ ମାନେ ଖଟା ଲାଗୁଥିବ, ସେଇ ଅନୁସାରେ ଆପଣ ଦେଖିକି ଫାଳେ ପକାଇବେ। ଯଦି ଟିକେ ମିଠା ଆମ୍ବ ଅଛି, ତାହେଲେ ଗୋଟେ ପକାଇଲେ ଚଳିବ। ଦେଖନ୍ତୁ, ମୁଁ ଏବେ କଞ୍ଚା ଆମ୍ବର ତା ଚୋପା ଛଡ଼େଇ ଦେଉଛି। ମୁଁ ଏଠି ଫାଳେ କଞ୍ଚା ଆମ୍ବ ନେଇଛି, କାହିଁକିନା ଏଇଟା ଆମ୍ବଟା ବହୁତ ଖଟା ଅଛି। ସେ ଅନୁସାରେ ଏଠି ଫାଳେ ନେଇଛି, ଅଧିକ ଖଟା ଲାଗିବ ନହେଲେ। ଏବେ ଆମ୍ବଟାକୁ ଆମେ ଏଠି ଛୋଟ ଛୋଟ କରିକି କାଟିଦେବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି, କିନ୍ତୁ ଭିଡ଼ିଓରେ ଜମା ବି ଲାଇକ୍ କରୁନାହାନ୍ତି। ଆଉ ମୋତେ ବି ଖୁସି ଲାଗିବ ଆପଣମାନେ ଭିଡ଼ିଓରେ ଗୋଟେ ଲାଇକ୍ ଦେଲେ, ମୋତେ ଆହୁରି ମୋଟିଭ୍ ମିଳିବ ଯେ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ଭିଡ଼ିଓ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ମୋତେ ଟିକେ ଭଲ ଲାଗିବ ସେଥିପାଇଁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ କିଛି ନୂଆ ରେସିପି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ସେଇଟା ବି ଲେଖିକି ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଆଣିବାକୁ ଚେଷ୍ଟା କରିବି। ଏବେ ଦେଖନ୍ତୁ, ମୁଁ ଏଠି ଆମ୍ବକୁ କାଟି ଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ଗ୍ରାଇଣ୍ଡର କପ୍ରେ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଯେଉଁ ଆମେ ନେଇଥିଲେ, ତାକୁ ଦେଇଦେଉଛି ଏଥିରେ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବ ଦେଇଦେଇଛି। ଏଠି ମୁଁ ଚିନି ଦେଉଛି। ମୁଁ ଚିନି ଅଧ କପ୍ ମାପିକି ଏଥିରେ ନେଇଛି, ସେଇ ଅନୁସାରେ ମୁଁ ଦେଉଛି। ଯଦି ଆପଣମାନଙ୍କୁ ମାନେ ଖଟା ଲାଗୁଛି, ସେଇ ଅନୁସାରେ ଆପଣମାନେ ଚିନିକି କମ୍ ବେଶୀ କରିପାରିବେ। ଆପଣଙ୍କ ମିଠା ଅନୁସାରେ ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଏଠି ଆଣିଛି। ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣଙ୍କୁ ଯଦି ଲାଗୁଛି ଆମ୍ବଟା ଟିକେ ଚେରୁଆ ଚେରୁଆ ଅଛି କି ଟିକେ ଚେର ସେଥିରେ ଅଛି, ଆପଣମାନେ ତାକୁ ମାନେ ଯେଉଁ ଛଣାରେ ତାକୁ ଛାଣିଦେବେ। ତାପରେ ଆପଣମାନେ ତାକୁ ଏଠି ମୁଁ ଯେମିତି କଡ଼େଇରେ ବସେଇ ଦେଇଛି, ସେମିତି ତାପରେ କଡ଼େଇରେ ବସେଇବେ। ଦେଖନ୍ତୁ, ଏଠି ମୁଁ ଟିକେ ତାକୁ ମାନେ କପ୍ଟାକୁ ଧୋଇକି ବି ଟିକେ ପାଣି ଦେଇକି ତାକୁ ତା ଦେହରେ ଦେଇଦେଇଛି। ଏବେ ମୁଁ ଗ୍ୟାସ୍ ଲଗେଇକି ତାକୁ ବସେଇ ଦେଇଛି କଡ଼େଇଟାକୁ। ଏଇଟା ଲୋ ଫ୍ଲେମ୍ରେ ଆପଣମାନେ କରିବେ, ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ତଳପଟୁ ଲାଗିଲା ଲାଗିଲା ଭଳିଆ ହେଇଯିବ ଆଉ ଭଲ ହେବନି। ସେଥିପାଇଁ ଲୋ ଫ୍ଲେମ୍ରେ କରିବେ। ଏବେ ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ କରିଛି। ଦେଖନ୍ତୁ, ଏହିପରି ମାନେ ଟ୍ରାନ୍ସପେରେଣ୍ଟ ଦେଖାଯାଉଥିବ, ମାନେ ପୁରା ଟିକେ ଜେଲ୍ ଜେଲ୍ ଟାଇପ୍ର ଟିକେ ହେଇକି ମାନେ ଦେଖାଯାଉଥିବ, ସେମିତି ଆପଣମାନେ ବାହାର କରିଦେବେ। ବେଶୀ ସମୟ କରିବା ଦରକାର ନାହିଁ, 5 ମିନିଟ୍ ହେଲେ ପୁରା କାଫି। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଗୋଟେ ବାଉଲରେ ବାହାର କରିକି ରଖିଦେଇଛି। ବାଉଲରେ ବାହାର କରିକି ଏବେ ତାକୁ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଯେତିକି ପାଣି ମାନେ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ବେଶୀ ପାଣିଆ ପାଣିଆ, ଅଧିକ ପାଣି ବି କରିଦେବେନି, ଦେଖିକି ଆପଣମାନେ ପାଣି ଦେବେ।
ଏଠି ମୁଁ ପାଣି ଦେଇକି ଭଲ ଭାବରେ ଏଠି ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ତାକୁ ଫ୍ରିଜରେ ରଖିଦେବା ତାକୁ ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବକୁ ବି ପୁରା ଛୋଟ ଛୋଟ କରିକି ପିସ୍ ପିସ୍ କରି କାଟି ଦେଇଛି। ଏବେ କଞ୍ଚା ଆମ୍ବକୁ ବି ଆମେ ଗ୍ରାଇଣ୍ଡର କପ୍ରେ ଦେଇଦେବା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଆପଣମାନେ କଞ୍ଚା ଆମ୍ବର ଏଇ ଜୁସ୍ଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବ ସବୁତକ ଦେଇଦେଇଛି। ଏବେ ଆମେ ଏଥିରେ ପୋଦିନା ପତ୍ର ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ମୁଠା କରିକି ଭଲ ଭାବରେ ପୋଦିନା ପତ୍ର ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ଏପରି ପୋଦିନା ପତ୍ର ଦେଲେ ଭଲ, ମାନେ ଟେଷ୍ଟଟା ଟିକେ ଅଲଗା ଆସିବ, ଭଲ ଲାଗିବ ପୋଦିନା ପତ୍ରଟା। ଏବେ ଦେଖନ୍ତୁ, ପୋଦିନା ପତ୍ର ଦେଇସାରିଲା ପରେ ଏବେ ମୁଁ ଚିନି ମାପିକି ଦେଇଦେଉଛି। ଚିନି ମୁଁ ଏଠି ସେମିତି ଅଧ କପ୍ ନେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଉଛି ତାକୁ ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ଦେଖନ୍ତୁ, ଏବେ ଆମେ ତାକୁ ଗ୍ଲାସ୍ରେ ଦେବା। ଗ୍ଲାସ୍ରେ ଦେଲା ପୂର୍ବରୁ ଆପଣମାନେ ଗ୍ଲାସ୍ରେ ମାନେ ଅଳ୍ପ ଟିକେ ବିଟ ଲୁଣ ଛିଞ୍ଚି ଦେବେ। ଦେଖନ୍ତୁ, ଏମିତି ମୁଁ ଯେମିତି ଦେଉଛି ସେଇଭଳିଆ ଆପଣମାନେ ବିଟ ଲୁଣ ଟିକେ ଦେଇଦେବେ, କାହିଁକିନା ଆମେ କଞ୍ଚା ଆମ୍ବଟାରେ ବିଟ ଲୁଣ ଆଉ ଏଠି ମୁଁ ଟିକେ ଚାଟ୍ ମସଲା ଦେଇଦେଉଛି। ବିଟ ଲୁଣ ଆଉ ଚାଟ୍ ମସଲା ଦେଲେ ତା ଟେଷ୍ଟଟା ଆହୁରି ବହୁତ ଭଲ ଲାଗିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ଗ୍ଲାସ୍ରେ ତାକୁ ସର୍ଭ କରିବେ, ସେଇ ଅନୁସାରେ ଆପଣମାନେ କଞ୍ଚା ଆମ୍ବଟା ଦେବେ। ଦେଖନ୍ତୁ, ଏବେ ମୁଁ ତା ଦେହରେ ପାଣି ଟିକେ ଦେଇ ଦେଇଥିଲି, ଏବେ ଟିକେ ଦେଇଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଦେଇଦେଉଛି, ଆପଣ କଞ୍ଚା ଆମ୍ବର ଜୁସ୍ଟା ଟିକେ ଦେଇଦେଉଛି। ଏବେ ଆମେ ଏଥିରେ ବରଫ ଅଳ୍ପ ଟିକେ ଦେଇଦେବା। ଆପଣମାନେ ଯେତିକି ଥଣ୍ଡା ଖାଉଥିବେ, ସେଇ ଅନୁସାରେ ବରଫ ଦେବେ। ବରଫ ଦେଇସାରିଲା ପରେ ଏବେ ଆମେ ପାଣି ଦେଇଦେବା। ଏଇଟା ସାଧା ପାଣି ଦେଇଦେବା, କାହିଁକିନା ଜୁସ୍ଟା ଟିକେ ବହଳିଆ ଅଛି, ସେଥିପାଇଁ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ 2 ଗ୍ଲାସ୍ରେ ପାଣି ଦେଇଦେଇକି ତାକୁ ଟିକେ ଆମେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଟିକେ ମାନେ ତଳ ଉପର କରିକି ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଆଉ ଏଇ ଜୁସ୍ଟା ତ ବହୁତ ଟେଷ୍ଟ ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା କଞ୍ଚା ଆମ୍ବର ଜୁସ୍। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ଫ୍ରିଜରେ ରଖିଥିଲେ ପାଚିଲା ଆମ୍ବ, ମାନେ ମ୍ୟାଙ୍ଗୋ ଜୁସ୍ କରିକି ରଖିଥିଲେ, ସେଇଟା ଆମେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗ୍ଲାସ୍ରେ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ମ୍ୟାଙ୍ଗୋ ଜୁସ୍ ବି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଆମର ଦୁଇ ପ୍ରକାରର ଜୁସ୍ର ରେସିପି ଏଠି ରେଡ଼ି ହେଇଯାଇଛି। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଏହି ଉପାୟରେ ଫ୍ରୁଟି ଆଉ ମ୍ୟାଙ୍ଗୋ ଜୁସ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ କଞ୍ଚା ଆମ୍ବ ବି ଜୁସ୍ର ଟ୍ରାଏ କରନ୍ତୁ। ବହୁତ ଭଲ ଆଉ ବହୁତ ଟେଷ୍ଟି ଅଛି ଆଉ ବହୁତ ସହଜରେ ବି ଏ ରେସିପିଟା ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।